ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Sapna, thank you very much.
ଏବେ କେମିତି ଅଛ ତମେ?
ଠିକ୍ ଅଛି।
ତମକୁ ଏମିତି କରିବାର ନଥିଲା। ଜଣା ଅଛି ନା ସେମାନେ କେତେ ଭୟାନକ ଲୋକ?
ହଁ ସପନା, ମୁଁ ଯେଉଁ ତମ ସହିତ ଅଭଦ୍ରାମି କରିଛି ତା ପାଇଁ ମୁଁ ବହୁତ ଲଜ୍ଜିତ। ମୋତେ କ୍ଷମା କରିଦିଅ।
କମ୍ ଅନ୍, ଆରେ ଆମ ପ୍ରଫେସନରେ ଏମିତି ସବୁ ହୁଏ। ଆଚ୍ଛା, ସେ ସର୍ଦ୍ଦାର କ'ଣ କହିଥିଲେ ତମକୁ? କୂଅକୁ ପଞ୍ଜାବୀରେ କ'ଣ କୁହନ୍ତି?
ଖୁ।
ଖୁ।
ଚାଲ ଚାଲ ଚଲ ଚାଲ ଚଲ।
ଆରେ ଆମକୁ କୁହ ତ, ଆମକୁ ଏଠିକି କଣ ପାଇଁ ନେଇକି ଆସିଛ?
ଆରେ ପାର୍ଟି ହବ ସର୍ଦ୍ଦାର, ପାର୍ଟି। ଆରେ ଭାଙ୍ଗଡ଼ା ହବ ରେ, ଭାଙ୍ଗଡ଼ା।
କାଇଁ ଗୋଟେ ପାଟି କରୁଛ?
ଆରେ ତମେ ପୁରା ପାଗଳ ସର୍ଦ୍ଦାର, ତମେ ବୁଝୁନ କଣ ପାଇଁ? ଆରେ ଏମାନେ ଆମକୁ ଜୀବନରୁ ମାରିଦେବା ପାଇଁ ଏଠିକି ଆଣିଛନ୍ତି।
ଏ ଚମଚ, ମୋ ସାଙ୍ଗରେ ପଙ୍ଗା ନେନି, ତୋ କାନ ପଛପଟେ ଚାପୁଡ଼ା ମାରିବି ନା ମାଟିରେ ପଡିଯିବୁ, ଜାଣିଛୁ ତୁ ମତେ ନା?
ଏ ସର୍ଦ୍ଦାର, ତମେ ମତେ ମାରିବ? ଏଇ ଶୁଣୁଛ ତମେ ସର୍ଦ୍ଦାର କଣ କହୁଛନ୍ତି?
ଆରେ ତମେ ଟିକେ ପାଟି ବନ୍ଦ କର, କହିଲି ନା, ତମେ ଟିକେ ପାଟି ବନ୍ଦ କର।
ଏଇ ସର୍ଦ୍ଦାର ମତେ ମାରିବେ। ହାଉ ଡେୟାର!
ଆରେ ତତେ ତ ମାରିବା ପାଇଁ ଦରକାର ପଡିବନି ମତେ ବଙ୍ଗାଳୀ, ତତେ ଯଦି ମୁଁ ଫୁଙ୍କି ଦେବି ନା ତୁ ତ ପବନରେ ଉଡିଯିବୁ। ଏଇ ଦେଖ।
ଏଇ ସର୍ଦ୍ଦାର ପାଗଳ ମଣିଷ, ତମେ ମୋ ଉପରେ ଫୁଙ୍କିଲ, ବାନାର୍ଜୀ ଉପରେ ଫୁଙ୍କିଲ। ଏଇ ଦେଖୁଛ ତମେ, ସିଏ ମୋ ଉପରେ ଫୁଙ୍କିଲା। ଏବେ ମୁଁ ଏ ସର୍ଦ୍ଦାରକୁ ଛାଡ଼ିବି ନାହିଁ, ତମକୁ ମୁଁ ଛାଡ଼ିବି ନାହିଁ।
ଏ, ତୁ ମୋ କଲର ଧରିଲୁ, ବଲବେନ୍ଦ୍ର କଲର।
ଓହୋ,
ଆରେ ତତେ ତ ମୁଁ ଛାଡ଼ିବିନି, ଦାନ୍ତ ଭାଙ୍ଗିଦେବି,
ଆରେ ଛାଡ଼, ଆରେ
ଆରେ ମୁଁ ଛାଡ଼ିବି ନାହିଁ।
ଦାନ୍ତ ଭାଙ୍ଗିଦେବି ତୋର।
ଛାଡ଼ିଦିଅ ତାଙ୍କୁ।
ଆରେ ତୁ କଣ ମତେ
ଆରେ ଛାଡ଼,
ଏ ପାଗଳ ସର୍ଦ୍ଦାର, ମୁଁ
ଛାଡ଼ିବୁନି? ମୁଁ ତତେ ଛାଡ଼ିବିନି।
ଆରେ
ଛାଡ଼ିବିନି, ଛାଡ଼ିବିନି ମୁଁ
ଦେ କଣ କରୁଛୁ ତୋର?
ଛାଡ଼ିଦିଅ,
ତମକୁ।
ଆଁ,
ଆରେ ଛାଡ଼,
ହଁ, ଛାଡ଼ିବିନି।
କଣ କରିବୁ ତୁ? କଣ କରିବୁ ତୁ?
କହିଲି ନା ଛାଡ଼ ତାଙ୍କୁ।
ଆରେ ମୁଁ ଛାଡ଼ିବିନି ପାଗଳ ସର୍ଦ୍ଦାର।
ଏ ଛାଡ଼ ମତେ, ମୁଁ ଦେଖିନି ତୁ।
ଦେଖୁଛ ତମେ,
ଆରେ ଟିକେ ଥାଉ, ବନ୍ଦ କର ସବୁ।
ଚିହ୍ନିବ ମତେ ସେ।
ମୋ ଫୁଙ୍କ ମାରୁଛି।
ଜୟଦେବ,
ହଁ,
କ'ଣ ଆମେ ଏଠାରୁ ଯାଇପାରିବା?
କିଛି କହିହବନି।
ଆମେ ଦେଖା ହେଲୁ କୋଉ ପରିସ୍ଥିତିରେ?
ହଁ, ନା ଏ ପରିସ୍ଥିତି ହେଇଥାନ୍ତା ନା ଆମେ ଦେଖା ହେଇଥାନ୍ତେ।
ହଁ, ସେଇଟା ତ ସତ, କିନ୍ତୁ କ'ଣ ଆମକୁ କିଏ ବଞ୍ଚେଇବା ପାଇଁ ଆସିବ?
କୋଉ ଦେବଦୁତ ହିଁ ଥିବ ଯିଏ ଆମକୁ ଏଠାରୁ ବଞ୍ଚେଇକି ନେଇଯିବ।
ହେ ଭଗବାନ,
ଆମେ ବଣ୍ଟିକୁ କୋଉଠି ଖୋଜିବା? କାଳେ ସେ ଆତଙ୍କବାଦୀ ତାକୁ।
ନାଇଁ ନାଇଁ ଚାଚା, ମୋ ମନ କହୁଛି ବଣ୍ଟି ଭଲ ଥିବ।
ହଁ ହଁ ଚାଚା, ବଣ୍ଟି ଠିକ୍ ଥିବ।
ହେ ଭଗବାନ, ତାର ରକ୍ଷା କରିବ।
ବୁଢ଼ାମାନଙ୍କ ଦଳ ନେଇକି ବୁଢ଼ା ଆମ ସହ ଲଢ଼ିବା ପାଇଁ ଆସିଥିଲୁ।
ଖବରଦାର, ମୋ ଚାଚାଙ୍କ ସହିତ ଯଦି ଏମିତି କଥା ହବ।
ବାহ, ସାହସ ତ ଦେଖ ଏ ପିଲାମାନଙ୍କର।
ଚୁପ୍ ମନୁ, ଏମିତି କଥା ହୁଅନ୍ତିନି।
ଆଶ୍ଚର୍ଯ୍ୟର କଥା, ଆରେ ଆମେ ତ ତମ ଜୀବନ ରକ୍ଷା ପାଇଁ ତମକୁ ଛାଡ଼ି ଦେଇଥିଲେ, ହେଲେ ତମେ ମରିବା ପାଇଁ ପୁଣି ଏଠିକି ଚାଲି ଆସିଲ।
ଭଗବାନଙ୍କ ପାଇଁ ଏ ପିଲାମାନଙ୍କୁ କିଛି କରିବନି। ପିଲାଙ୍କ ଉପରେ ଦୟା କର।
ଦୟା? କୋଉ ଭଳିଆ ଦୟା?
ଆରେ ପୁଅ, ତମର ବି ତ ପିଲା ଥିବେ।
ଆରେ ମୁଁ ତ ଏପର୍ଯ୍ୟନ୍ତ ବାହା ବି ହେଇନାହିଁ, ପିଲା କୋଉଠୁ ଆସିବେ?
କଥା କ'ଣ କି, ମୁଁ ଏଇ ପିଲାମାନଙ୍କୁ କହିଥିଲି, ଏମାନେ ତ ବିଚରା ପଳେଇ ଯାଉଥିଲେ। ଯଦି ଚାହୁଁଛ ମୋ ଜୀବନ ନେଇଯାଅ।
ଡରିଯାଅନି, ଡରିଯାଅନି, ବହୁତ ଗୁଡ଼ିଏ ଗୁଳି ଅଛି ଏଥିରେ। ସମସ୍ତେ ମରିଯିବ, ସମସ୍ତେ ମରିଯିବ। କାହାକୁ କାହା ପାଇଁ ଜୀବନ ଦବାକୁ ପଡ଼ିବ ନାହିଁ। ହଁ, ଜୀବନ ଦବାକୁ ପଡ଼ିବ ନାହିଁ।
ହେ ଚାଲ ଚାଲ ସମସ୍ତେ।
ପିଲାମାନେ ଦୌଡ଼ ଦୌଡ଼ ଦୌଡ଼, ପଳେଇ ଚାଲ, ପଳେଇ ଚାଲ।
ଆରେ ପିଲାମାନେ କୁଆଡ଼େ ପଳେଇଗଲେ? କାହାକୁ ଛାଡ଼ିବି ନାହିଁ, ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି। ହଁ।
ଆସ ପୁଅ, ଜମା ବ୍ୟସ୍ତ ହବନି, କିଛି ହବନି। ଡରନି, ଡରନି।
ଖବରଦାର ଚାଚା।
ଆରେ ରାଜା ତମେ, ବଣ୍ଟି ତମେ ବି। ରାଜା ମତେ ଜଣାଥିଲା ଯେ ତମେ ନିଶ୍ଚୟ ଆସିବ।
ହେଲେ ବାକି ସମସ୍ତେ କୋଉଠି?
ତାଙ୍କୁ ନା ଅଲଗା ଅଲଗା ରୁମରେ ବନ୍ଦ କରି ରଖାଯାଇଛି।
କ'ଣ ସେମାନେ ଜାଣିଛନ୍ତି ମୁଁ ଏଠି ଅଛି?
ହଁ ରାଜା, ଏବେ କ'ଣ କରିବା? ତଳେ ଜଗୁଆଳି ଅଛନ୍ତି, ମୁଁ ପିଲାମାନଙ୍କୁ ନେଇକି ସେପଟେ ଯାଇପାରିବି ନାହିଁ।
ଚାଚା, ଯେପର୍ଯ୍ୟନ୍ତ ମୁଁ ସେମାନଙ୍କୁ ନ ଆଣିଛି ମୋ କାମ ଅଧୁରା ଅଛି। ତମେ ଗୋଟେ କାମ କର।
ହଁ।
ଏ ସବୁ ପିଲାକୁ ନେଇ ତମେ ରୁମ୍ ନମ୍ବର 12କୁ ଆସ।
ଠିକ୍ ଅଛି।
କିଛି ଅସୁବିଧା ହେଲେ ମୋତେ ଇନଫର୍ମ କରିବ।
ଠିକ୍ ଅଛି, କିନ୍ତୁ ତମେ କୁଆଡ଼େ ଯାଉଛ?
ଚାଚା, ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ସମୟ ଆସିଯାଇଛି କି ଏ କାହାଣୀକୁ ମୁଁ ଶେଷ କରିଦେବି।
ହଁ।
ମୋତେ ଆଶୀର୍ବାଦ ଦିଅନ୍ତୁ।
ଆରେ ଭଗବାନ ତମ ସହିତ ଅଛନ୍ତି ବାବା।
ପିଲେ, ଜଣେ ଜଣଙ୍କୁ ସାହାଯ୍ୟ କରିବ। ଡରିବନି ଜମା, କାହିଁକି ନା ଡରିବା ହେଉଛି ମୃତ୍ୟୁ।
All the best, hero.
କାହିଁ କ'ଣ ପାଇଁ ଉତ୍ତର ଦଉନି ତମ ସରକାର? କ'ଣ ପାଇଁ ଚୁପ୍ ଅଛନ୍ତି ସମସ୍ତେ?
ସରକାରୀ ମାମଲା, ସମୟ ତ ଲାଗିବ।
ସମୟ ନାହିଁ ତମ ପାଖରେ। ଦେଖ ଦେଖ, କେବଳ 4 ଘଣ୍ଟା ଅଛି ତମ ପାଖରେ। ଯଦି 4 ଘଣ୍ଟା ଭିତରେ ତମ ସରକାର ମୋ ଦାବି ପୂରଣ କରିଲା ନାହିଁ, ତାହେଲେ ତମ ସମସ୍ତଙ୍କ ନିଶ୍ୱାସ ବନ୍ଦ ହେଇଯିବ। କେମିତି ଲାଗେ ଯେତେବେଳେ ନିଶ୍ୱାସ ବନ୍ଦ ହେଇଯାଏ ସେତେବେଳେ?
ମୁଁ ଫୋନ କରୁଛି, ମୁଁ ଆଉଥରେ ଫୋନ କରୁଛି।
ଗୁଡ୍ ବୟ, ଫୋନ କରିଦିଅ। ଏଇ ନିଅ।
କୋଉଠି ଲୁଚେଇ ରଖିଛି ସେ ପିଲାମାନଙ୍କୁ?
ସାର୍, ବହୁତ ଖୋଜିଲୁ, କୋଉଠି ବି ନାହାନ୍ତି।
ସାର୍, ସେପଟ ରୁମ୍ରେ କେହି ନାହାନ୍ତି।
ସାର୍, କୋଉଠି ବି ଦେଖା ଯାଉନାହାନ୍ତି।
ମୂର୍ଖ, ସେମାନେ ମିଳିବା ଆମ ପାଇଁ ବହୁତ ଜରୁରୀ। ଯାଅ, କୋଉଠୁ ବି ଧରିକି ଆଣ ସେମାନଙ୍କୁ। ଲାଗୁଛି ସେ ଏଇପଟେ ଯାଇଛି ବୋଧେ। ଚାଲ।
କାଇଁ ଗୋଟେ ପାଟି କରୁଛ?
ସାର୍, ମୁଁ ଦେଖିଛି ଏଇବାଟେ ସେ ଲୋକ ଯାଉଥିଲା।
ଆରେ ମୂର୍ଖମାନେ, ସେ ଏସି ପ୍ଲାଣ୍ଟକୁ ପଳେଇଲା। ଚାଲ ମୋ ସାଙ୍ଗରେ। ଏ ଲୋକମାନେ କୁଆଡ଼େ ଗଲେ? ଲାଗୁଛି ରାଜା ଏମାନଙ୍କୁ ନେଇଯାଇଛି। କିନ୍ତୁ ଯେତେବେଳେ ମୁଁ ଆସିଲି ସେତେବେଳେ କବାଟ ବନ୍ଦ ଥିଲା। କୋଉ ପଟେ ଯାଇଥିବ? ଏପଟେ। କିନ୍ତୁ ରାଜା, ତତେ ଛାଡ଼ିବି ନାହିଁ ମୁଁ। ଆସ ମୋ ସାଙ୍ଗରେ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି। ଦେଖ, ଆମ ପାଖରେ ସମୟ ପୁରା କମ୍ ଅଛି, ବିପଦ ବହୁତ ଅଛି। ମୁଁ ତମକୁ ଗୋଟେ ସୁରକ୍ଷିତ ଜାଗା ନେଇକି ଯାଉଛି ଯୋଉଠି କିଛି ଅସୁବିଧା ହବନି। ମୋ କଥା ଧ୍ୟାନ ଦେଇକି ଶୁଣିବ। ସମସ୍ତେ ଆସିଗଲେ ନା? ଦେଖ, ଏ ସିଡ଼ିରେ ଉପରକୁ ଯାଇ ରୁମ୍ ନମ୍ବର 12ରେ ମୋତେ ଦେଖା କରିବ। ସେଇଠି ଥିବ ରୁମ୍ ନମ୍ବର 12ରେ।
ଆଚ୍ଛା।
ଆଉ ଯଦି କିଏ ଭୁଲରେ ବି ବାହାରକୁ ବାହାରିଲା, ତାହେଲେ ଦାୟୀ ଆପଣମାନଙ୍କ ଭିତରେ ସମସ୍ତେ ହେବେ। ବୁଝିଗଲେ ନା?
ହଁ।
ସେ ପର୍ଯ୍ୟନ୍ତ ମୁଁ ଯାଇ ଆହୁରି ଲୋକଙ୍କୁ ଖୋଜୁଛି। ସାବାସ, ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ଏବେ ତୁ ମୋ ଠାରୁ ବଞ୍ଚି ପାରିବୁନୁ। ୟା।
ଜଣା ନାହିଁ ରାଜା କୋଉ ଅବସ୍ଥାରେ ଥିବ।
ନାହିଁ ଚାଚା, ରାଜା ଠିକ୍ ହିଁ ଥିବେ।
ଚାଚା, ଲାଗୁଛି କିଏ ଆସୁଛନ୍ତି।
ଓଏ ପୁଅ, ଓଏ ବଣ୍ଟି, ଆରେ ଝିଅ ତୁ, ଆରେ ପିଲାମାନେ, ତମେ ତ ଏବେ
ମୋ ଝିଅ, ମୋ ଝିଅ, ବାବା।
ଆରେ ପିଲାମାନେ, ତମେ
ବାହାରେ ରହିବା କଥା,
ଆରେ
ପର୍ଯ୍ୟନ୍ତ ଯାଇନ?
ଏଇଠି ଅଛ ତମେ ମାନେ?
ସର୍ଦ୍ଦାର ବାବୁ, ଏମାନେ ସାହସୀ ପିଲାମାନେ, ଏଭଳି ଅସୁବିଧାରେ ଛାଡ଼ିକି ପଳେଇବେ ନା କ'ଣ?
ଯାଅ, ତମର କିଛି ହେଇନି ତ?
ଦେଶର ଭବିଷ୍ୟତ ଏମାନେ। ଯଦି ଏମାନେ ଦେଶ ଛାଡ଼ିକି ପଳେଇବେ ତ ଦେଶକୁ କିଏ ବଞ୍ଚେଇବ?
ଆଗ ତ କୁହ ଏ ପିଲାମାନେ କାହାର? ଦେଖିଲ ଆମ ପିଲାମାନେ କେମିତି କମାଲ କରିଦେଲେ। ଆଜି ତ ମୋ ଛାତି ପୁରା କୁଣ୍ଢେ ମୁଣ୍ଡ ହେଇଯାଉଛି।